ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବରଦାଠାରେ ଦେଖିବାକୁ ମିଳିଛି ଏକ ବିରାଟ ଜନ ଆନ୍ଦୋଳନ, ଯାହାକି ଓଡ଼ିଶା ସରକାର ଦେଇଥିବା ଟାଟା ପାୱାର କମ୍ପାନୀ ବିରୁଦ୍ଧରେ। ଓଡ଼ିଶାରେ ଆଗରୁ ଯେତେ କମ୍ପାନୀ ବିଦ୍ୟୁତ ବିଭାଗକୁ ନେଇଥିଲେ, କେବେ ବି ଜନସାଧାରଣ ଏତେ ମାତ୍ରାରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳିନଥିଲା, ଯାହାକି ଏ ବିଜେଡି ସରକାର ସମୟରେ ଦେଖିବାକୁ ମିଳୁଛି। ସରକାର ଯଦି ଲୁଣବାଲାକୁ ବିଦ୍ୟୁତ ବିଭାଗ ଦେବେ, ଏ ଅବସ୍ଥା ହେବା କଥା ହିଁ ହେବ। ଦିନରାତି ଏତେ ମାତ୍ରାରେ ଲାଇନ୍ କଟୁଛି ଯେ ଜନସାଧାରଣ ବିରାଟ ନିଦ୍ରା ରୋଗରେ ପୀଡ଼ିତ ହେଲେଣି। ଗରମର ନିସ୍ତାର ପାଇଁ ଲୋକେ ଡହଳବିକଳ ହୋଇ ଗୁହାରି କଲେ ମଧ୍ୟ ଶୁଣୁଛି କିଏ? ଓଡ଼ିଶାର ଜନସାଧାରଣ ଏ ବିଜେଡି ସରକାର, ଗରିବଙ୍କୁ ମାରୁଥିବା ସରକାର, ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାରକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବାକୁ ଶପଥ ନେଲେଣି। 25 ବର୍ଷର ଶାସନରେ ନା ଅଛି ରୋଜଗାର, ନା ଅଛି ଚାକିରି। ଆଜିର ଦିନରେ ଏ ଓଡ଼ିଶା ସରକାର ବିଦ୍ୟୁତକୁ କମ୍ପାନୀମାନଙ୍କୁ ଦେଇ କୋଟି କୋଟି ଟଙ୍କା ଲୁଟି ଜନସାଧାରଣଙ୍କୁ ଅସୁବିଧାରେ ପକାଇଛି। ବରୀ ନିର୍ବାଚନ ମଣ୍ଡଳୀ ଅହେତୁକ ବିଦ୍ୟୁତ କାଟକୁ ନେଇ ସାରା ଓଡ଼ିଶାରେ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ସକାଳ 10ଟାରୁ ରସୁଲପୁର ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ କଂଗ୍ରେସ କମିଟି ତଥା ବ୍ରହ୍ମବରଦା ଅଞ୍ଚଳରୁ ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲଢୁଆ ନେତ୍ରୀ ଶ୍ରୀମତୀ ଆରତୀ ଦେଓଙ୍କ ନେତୃତ୍ୱରେ ରାଜ୍ୟ ସରକାର ତଥା ଟାଟା ପାୱାର ବିରୁଦ୍ଧରେ ଅହେତୁକ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ବିଭ୍ରାଟ, ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀ ଓ ଜନସାଧାରଣ ଧାରଣା ଦେବା ସହିତ ବ୍ରହ୍ମବରଦା ଟାଟା ପାୱାର ଅଫିସ ସାମ୍ନାରେ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଜନସାଧାରଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।